କଟକ ୱାନ୍ଡେ ପାଇଁ ଆଉ ମାତ୍ର କିଛି ଘଣ୍ଟା। ପିଚ୍ରୁ ହୋଟେଲ ସବୁଠି ପ୍ରସ୍ତୁତି ଶେଷ। ପୁନେ ପରି କଟକରେ ମଧ୍ୟ ରନ୍ ବର୍ଷାର ସମ୍ଭାବନା ରହିଛି, କାରଣ ବ୍ୟାଟିଂ ପିଚ୍ ତିଆରି ହୋଇଥିବା ଖୋଦ୍ ଚିଫ୍ କ୍ୟୁରେଟର ସୂଚନା ଦେଇଛନ୍ତି। ମ୍ୟାଚ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଖେଳ ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଅନୁରୋଧ କରିଛନ୍ତି। ନ୍ୟୁଜ୍ 7 ତରଫରୁ ଆମେ ମଧ୍ୟ ଦର୍ଶକଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଅନୁରୋଧ କରୁଛୁ।
ବାରବାଟୀ ବ୍ୟାଟେଲରେ କିଏ ହେବ ୱିନର? ପୁନେ ପରି ବିରାଟ ସେନା ପୁଣି ଥରେ ବାଜିମାତ କରିବ ନା ଇଂଲିଶ ଟିମ୍ କରିବ ଜୋରଦାର କମବ୍ୟାକ୍?
स्टाइल में खत्म किया इस मैच को अश्विन ने छक्के के साथ।
ପୁନେରେ ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା। ଟପ୍ ଅର୍ଡର କିନ୍ତୁ ହୋଇଥିଲା ଫ୍ଲପ୍। ତେଣୁ ବାରବାଟୀରେ ଏଭଳି ଭୁଲ କୋହଲି ଆଣ୍ଡ କୋ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପୁନେ ଭଳି ବାରବାଟୀରେ ଯେପରି ଭାରତୀୟ ବୋଲର ଫ୍ଲପ୍ ନ ହୁଅନ୍ତି, ସେଥିପାଇଁ ଟିମ୍ ଇଣ୍ଡିଆ ଗେମ୍ ପ୍ଲାନ୍ କରିଥିବା ପ୍ରାୟ ନିଶ୍ଚିତ। ସେପଟେ ପ୍ରଥମ ୱାନ୍ଡେରେ ଇଂଲିଶ ଟିମ୍ ପରାସ୍ତ ହୋଇଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନେ କମାଲ ଦେଖାଇଥିଲେ। ତେଣୁ କାଲିର ମ୍ୟାଚ୍ରେ ମୋର୍ଗାନ ସ୍କ୍ୱାଡକୁ ହାଲୁକାରେ ନେବା ମଧ୍ୟ ବିରାଟ ସେନାକୁ ଭାରି ପଡ଼ିପାରେ, କାରଣ ପୁନେ ପରି ବାରବାଟୀରେ ମଧ୍ୟ ବ୍ୟାଟିଂ ୱିକେଟ୍ ତିଆରି କରାଯାଇଥିବା ମୁଖ୍ୟ କ୍ୟୁରେଟର ସୂଚନା ଦେଇଛନ୍ତି। ତେଣୁ ପୁଣି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା।
ପିଚ୍ ସବୁ ପ୍ରସ୍ତୁତ ହେଇକି ରହିଛି। ବାରବାଟୀ ପିଚ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ ପାଇଁ ସ୍ପୋର୍ଟିଂ ୱିକେଟ୍ କରିଛୁ। ଉଭୟ ବ୍ୟାଟ୍ସମ୍ୟାନ୍ ଆଉ ବୋଲରକୁ ହେଲ୍ପ କରିବ ଆଉ ଆଉଟଫିଲ୍ଡକୁ ଯେତେ ଦୂର ପାରେ ଫାଷ୍ଟ କରିବାକୁ ଚେଷ୍ଟା କରୁଛୁ।
ସେପଟେ ବାରବାଟୀ ଦିନିକିଆ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାରବାଟୀ ଦିନିକିଆରେ ଜବରଦସ୍ତ ଟକ୍କର ଦେଖିବାକୁ ମିଳିବ ବୋଲି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା କହିଛନ୍ତି। ସେହିପରି ବୋତଲ ଫିଙ୍ଗା ଘଟଣାକୁ ପାଶୋରି ମ୍ୟାଚ୍ ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଅନୁରୋଧ କରିଛନ୍ତି। ଖେଳ ବେଳେ ସେ ବି ନିଜେ ଷ୍ଟାଡିୟମରେ ରହିବେ ବୋଲି କହିଛନ୍ତି ଅନୁଭବ।
ପ୍ରାକ୍ଟିସ୍ ପିଚ୍ ତ ଦୁଇ ସାଇଡ଼୍ରେ ଆପଣ ତ ଦୁଇଟା ଟିମ୍ ପ୍ରାକ୍ଟିସ୍ କରିବେ ଆଟ୍ ଟାଇମ୍। ପ୍ରାକ୍ଟିସ୍ ପିଚ୍ ତ ରେଡ଼ି ହେଇକି ରହିଛି। ତା ଛଡ଼ା ମେନ୍ ପିଚ୍ ମଧ୍ୟ ରେଡ଼ି ହେଇକି ରହିଛି। ବହୁତ ମ୍ୟାଚ୍ ମଧ୍ୟ ହାଇ ସ୍କୋରିଂ ମ୍ୟାଚ୍ ହେବ। ମୁଁ ଭାବୁଛି ଖେଳ ଜମାଦାର ହେବ।
ମୋର ବହୁତ ରିକ୍ୱେଷ୍ଟ ପ୍ରତ୍ୟେକଟି ଦର୍ଶକମାନଙ୍କୁ, ଯେଉଁମାନେ ବି ମ୍ୟାଚ୍ ଏନ୍ଜୟ କରିବା ପାଇଁ ଆସିବେ, ଖେଳକୁ ଖେଳ ହିସାବରେ ନିଆଯାଉ। ହାର ଜିତ ତ ସବୁବେଳେ ଲାଗି ରହିଥାଏ and it is our responsibility, our duty କି ଆମେ ଓଡ଼ିଶାର ଇଜ୍ଜତ ରଖିବା, ଓଡ଼ିଶାର ମାନ ରଖିବା, ପ୍ରପର ଡିସିପ୍ଲିନ୍ ମେଣ୍ଟେନ୍ କରିବା ଆଣ୍ଡ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ଟାକୁ ଅର୍ଗାନାଇଜ କରିବା ଆଣ୍ଡ ତାକୁ ଭଲ ଭାବରେ କେମିତି କ'ଣ ପିକ୍ରେ ପହଞ୍ଚେଇବା, ସେଟା ଆମ ସମସ୍ତଙ୍କ ରେସ୍ପନ୍ସିବିଲିଟି।
बाराबटी की जितनी भी क्राउड्स आने वाली है आपके उड़ीसा से, बाहर से, मैं सबको एक शुक्रिया उनसे रिक्वेस्ट करना चाहूंगा कि प्लीज उपद्रव ना मचाएं। मैच देखने आए, क्रिकेट देखे, एक अच्छा क्रिकेट मैच देखने के लिए आ रहे हैं आप, तो उल्टी सीधी हरकत ना करें। आपकी अपनी इमेज बनाएं, अपने प्रदेश की इमेज बनाएं, अपने क्रिकेट एसोसिएशन की इमेज बनाएं।
ପୂର୍ବରୁ ବାରବାଟୀ ହୋଇଥିଲା ବଦନାମ। ଦର୍ଶକଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବାରବାଟୀକୁ ବିଶ୍ୱରେ ଲଜ୍ଜିତ ହେବାକୁ ପଡ଼ିଥିଲା। ତେଣୁ ନ୍ୟୁଜ୍ 7ରୁ ଏତିକି ଅନୁରୋଧ, ମ୍ୟାଚ୍ ଏନ୍ଜୟ କରନ୍ତୁ, କିନ୍ତୁ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ କରନ୍ତୁ ନାହିଁ। ବାରବାଟୀରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।